ଜ୍ଞାନଗୁରୁ ସିଜନ 4।
ସହ ପ୍ରାୟୋଜକ ହେଲେ
ଗ୍ୟାସନଲ, ଗ୍ୟାସ୍, ଏସିଡିଟି, ବଦହଜମିର ଚିକିତ୍ସାରେ 5 ଦଶକର ଭରସା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 4। ଗୋଟେ କଥା ମୋର ମନେ ପଡୁଛି, ରାଗ, ଈର୍ଷା, କାହାକୁ ଘୃଣା କରିବା, ଇଏ ସାଧାରଣତଃ ଆମ ଭିତରେ ହୁଏ ଆଉ ଆମେ ରାଗିଯାଉ କାହା ଉପରେ। ତାପରେ ମୁଁ କ'ଣ କଲି, ମନେ ମନେ ଭାବିଲି, ଯେଉଁ ରାଗଟା ଯଦି ମୁଁ ବିଷ ସହିତ ତୁଳନା କରିବିନି, ଯୋଡ଼ିଦେବି। ଯଦି ମୁଁ ରାଗୁଛି ତାମାନେ ମୁଁ ବିଷଟିଏ ପିଇ ଯାଇଛି। ଯଦି ମୁଁ କାହାକୁ ଘୃଣା କରୁଛି ତାମାନେ ଟିକିଏ ବିଷ ମୁଁ ଭିତରେ ପିଇ ଯାଇଛି। ଯଦି ମୁଁ ବିଷ ଆଉ ଘୃଣା, ରାଗ, ଈର୍ଷାକୁ ଯଦି ଆ ସହିତ ଯୋଡ଼ିଦେବି କ'ଣ ହବ? ମୁଁ ଜଣଙ୍କ ଉପରେ ରାଗୁଛି, ପ୍ରବଳ ରାଗ ମୋର, ଏଇଟା ସମସ୍ତଙ୍କର ହୁଏ। ଯାହା ଉପରେ ମୋ ରାଗ ରହିଯାଇଛି, ଏମିତି ବି ହୁଏ ଯେ 2 ବର୍ଷ ପରେ ବି ସେଇ ରାଗଟା ମନେ ପଡ଼େ, ଆଉ ସେଇ ବନ୍ଧୁ ଯିଏ ବି ଥିବେ ବା ଯେଉଁ ମଣିଷଟି ଥିବେ ତା ପ୍ରତି କୁହନ୍ତିନି ଭିତରେ ଗୋଟେ ରକ୍ତ ତାତିଗଲା ଭଳିଆ ଲାଗେ। କଥାଟା ଆଜ୍ଞା ମୁଁ ଯେତେବେଳେ ବୁଝିଲି, ଯଦି ବିଷଟା ମୁଁ ପିଉଛି, ରାଗୁଛି ପର ଉପରେ, ଯଦି ରାଗଟା ବିଷ, ଈର୍ଷାଟା ବିଷ, ଘୃଣାଟା ବିଷ, ବିଷ ମୁଁ ପିଇଲି, ମୁଁ ଚାହୁଁଛି ଆର ମଣିଷଟି ମରିଯାଉ, ମୁଁ ବିଷ ପିଇକିରି ଚାହିଁବି ସିଏ ମରିଯାଉ, କେମିତି ହବ? ବିଷ ପିଇବା, ବିଷ ଏଥର ଟିକେ ପିଇବା ନାହିଁ। ହଁ, ଅଳ୍ପ ବିଷୟରେ ରାଗିବା ଆମେ ନିହାତି, କିନ୍ତୁ ଟିକେ ଦୂରେଇ ନେବା। ଚାଲନ୍ତୁ, ଏଇଭଳି କିଛି ମନରେ ଦ୍ୱନ୍ଦ୍ୱ ଏଇ ମଞ୍ଚରେ ଆସିଲେ ସିଧାସଳଖ ଆମେ ଜଣଙ୍କ ପାଖକୁ ଯାଉ। ତାଙ୍କ ବିଷୟରେ ମୁଁ ଖାଲି ଏତିକି କହିବି, ବହୁ ଗୁଣୀ, ବହୁ ଜ୍ଞାନୀ, ବହୁ ଜ୍ଞାନର ଅଧିକାରୀ ସିଏ, ପ୍ରବଳ ଅଧ୍ୟୟନ କରିଛନ୍ତି। ଯେତେବେଳେ ବି ମନରେ ଦ୍ୱନ୍ଦ୍ୱ ଆସିଲେ ସିଧାସଳଖ ଆମେ ତାଙ୍କ ପାଖକୁ ଯାଉ। ବହୁ ସୁନ୍ଦର ମଣିଷ ଜଣେ, ଆଉ ହସିଦେଲେ ଭାରି ବଢ଼ିଆ ଲାଗେ। ଆମ ସମସ୍ତଙ୍କ ଅତି ପ୍ରିୟର, ଆମ ମଞ୍ଚର ମହାଗୁରୁ ସିଏ ହେଉଛନ୍ତି ଆମ ସମସ୍ତଙ୍କର ଡକ୍ଟର ଶାନ୍ତନୁ ରଥ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣେଇବା। ସାର୍ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। ଆପଣଙ୍କୁ ଦେଖିଦେଲେ ମତେ କାହିଁ ମତେ ମୋ ଭିତରେ ଗୋଟେ ଭିନ୍ନ ଧରଣର ଉର୍ଜା ଚାଲି ଆସୁଛି। ଆଉ ଯେହେତୁ ମଞ୍ଚକୁ ଆପଣ ଆସିଛନ୍ତି, ଦୀପଦ ଆମକୁ ନିହାତି କହିବେ, ତାପରେ ଆପଣଙ୍କୁ କହିବି ନିଜ ସ୍ଥାନ ଗ୍ରହଣ କରିବା ପାଇଁ।
ମତେ ଦେଖିଲେ ରାଗ କ୍ରୋଧ ଆସୁନି?
ନା, କେବେ ମତେ ଲାଗୁନି କାହା ଭିତରେ ବି ଆପଣଙ୍କୁ ଦେଖିଦେଲେ ଯାହା ଅନ୍ୟଙ୍କ ପାଇଁ ବି ରାଗ ଥିବ ସେ ଚାଲିଯିବ ଆପଣଙ୍କୁ ଦେଖିଦେଲେ।
ଆଚ୍ଛା, ରାଗ, କ୍ରୋଧ, ଈର୍ଷା, ଦ୍ୱେଷ, ଏମିତି ଯେଉଁଗୁଡ଼ାକ ଆମେ କହୁଛୁ, ଏଗୁଡ଼ାକ ସବୁ, ଏଗୁଡ଼ାକ ହେଉଛି, ୟାକୁ କୁହାଯାଏ ଅବଗୁଣ। ଆମ ଭିତରେ ଯେମିତି ଦୟା ଅଛି, ସ୍ନେହ ଅଛି, ସହାନୁଭୂତି ଅଛି, ପରୋପକାର ମନୋବୃତ୍ତି ଅଛି, ଏଗୁଡ଼ାକୁ କୁହାଯାଏ ଗୁଣ। ତେଣୁ ଗୁଣ ଏବଂ ଅବଗୁଣ ଆମ ଭିତରେ ରହିବ ହିଁ। କାରଣ ଏ କଥାଟାକୁ ବିସ୍ତାରିତ ଭାବରେ କହିବାର ସୁବିଧା ନାହିଁ। ତେବେ ଏତିକି ଆମେ ଜାଣିଲେ ଯଥେଷ୍ଟ ହେବ ଯେ ଆମ ଭିତରେ ତିନିଟା ମୂଳ ଗୁଣ ଅଛି, ସତ୍ୱ, ରଜ, ତମ। ଏ ତିନିଟା କାହା ଭିତରେ କେତେ ମାତ୍ରାରେ ଅଛି। ଯାହା ଭିତରେ ସତ୍ୱଗୁଣ ଅଧିକ ଥିବ ସେ ସ୍ୱାଭାବିକ ଭାବରେ ଟିକେ ଶାନ୍ତ ରହିବ। ଯାହା ଭିତରେ ରଜଗୁଣ ବେଶୀ ରହିବ ସେ ଟିକେ ଔଦ୍ଧତ୍ୟ ପ୍ରକାଶ କରିବ, ଗର୍ବୀ ହେବ, ଅହଙ୍କାରୀ ହେବ। ଯାହା ଭିତରେ ତମ ଗୁଣ ଟିକେ ଅଧିକା ରହିବ ସେ ଟିକେ ମାନ୍ଦା ହେବ, ନିସ୍ତେଜ ହେବ, ଅଜ୍ଞାନ ହେବ, ସନ୍ଦେହ କରିବ, ଅବିଶ୍ୱାସୀ ହେବ। ଏଗୁଡ଼ା ସବୁ ଗୁଣମାନଙ୍କର ଲକ୍ଷଣ। ଏସବୁ ଗୁଣ ଗୁଡ଼ାକ ଟିକେ ମିଶାମିଶି ହେଇକିରି କାହା ଭିତରେ କେତେ ପରିମାଣରେ ଏମିତି ମିଶିକିରି ଲୋକଙ୍କ ଭିତରେ ଅଛି। ତେଣୁ ଏଇ ଯେଉଁ ଗୁଣ ଗୁଡ଼ାକ ତାର କାମ ଦେଖାଉଛନ୍ତି। ତେଣୁ ଘଟଣା ହେଉଛି, ମୁଁ ଯେତେବେଳେ ଏକଥା କହୁଛି, ଅନ୍ୟମାନେ ଆମ ଦର୍ଶକମାନେ ଭାବୁଥିବେ ଯେ ଆଜ୍ଞା ବୋଧେ କେବେ ରାଗୁନଥିବେ, ତାଙ୍କ ଭିତରେ ଈର୍ଷା ନଥିବ। ମୋ ଭିତରେ ବି କିଛି କିଛି ଥାଏ। କିନ୍ତୁ ଘଟଣା ହେଉଛି, ଯେଉଁମାନେ ଏଗୁଡ଼ାକୁ ନେଇକି ଟିକେ ଭାବନ୍ତି, ଈର୍ଷା ଆସିଲା, ଈର୍ଷା ଆସିଲେ ସାଙ୍ଗେ ସାଙ୍ଗେ ଚିହ୍ନି ହୁଏ, କ୍ରୋଧ ଆସିଲା ସାଙ୍ଗେ ସାଙ୍ଗେ ଜାଣି ହୁଏ ଯେ ମୋ ଭିତରେ କ୍ରୋଧଟା ଆସୁଛି, ସେଇ ସମୟରେ ତାକୁ ଧରିଦେଲେ ସେ ରହିଯାଏ।
ବହୁତ ବଢ଼ିଆ ଲାଗିଲା, ମାନେ ଚିହ୍ନିକି ତାଙ୍କୁ ଟିକେ ରଖିଦେବା। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ଆହୁରି ଗୁଡ଼ାଏ ଯେତେବେଳେ ମନରେ ଦ୍ୱନ୍ଦ୍ୱ ଆସିବ ସିଧା ମୁଁ ଆପଣଙ୍କ ପାଖକୁ ଆସିବି। ଏବେ ଅନୁରୋଧ କରିବି ନିଜ ସ୍ଥାନ ଆପଣ ଗ୍ରହଣ
ଠିକ୍ ଅଛି।
ହଁ, ମହାଗୁରୁ ପହଞ୍ଚିଗଲେ। ଚାଲନ୍ତୁ ଆମ ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଡାକିବା। ସର୍ବପ୍ରଥମେ ଯିଏ ଆସିବେ ସେ ହେଉଛନ୍ତି ସୁଶ୍ରିତା ସେନାପତି, ଯିଏ ଜଗତସିଂହପୁରରୁ ଆସିଛନ୍ତି। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ସୁଶ୍ରିତା, କ'ଣ ସବୁ କୁହନ୍ତି ଆପଣ, ଯେଉଁ କ'ଣ ବୁଢ଼ୀଟି ହେଇଥା, ଏସବୁ ଯାହା ଯାହା କୁହନ୍ତି ସବୁ ନେଇଯାଅ। ପ୍ରଥମେ ତ ଆପଣଙ୍କୁ ନମସ୍କାର ଆଉ ଜୟ ଜଗନ୍ନାଥ।
କେମିତି ଲାଗୁଛି ଆମ ମଞ୍ଚକୁ ଆସିକି ବର୍ତ୍ତମାନ?
ବହୁତ ଭଲ ଲାଗୁଛି।
କୋଉ ଶ୍ରେଣୀରେ ଆପଣ ଅଛନ୍ତି?
9th class.
9th କ୍ଲାସ୍ରେ। ଗୋଟେ ମନ ଭିତରେ ଇଚ୍ଛା ନେଇକି ଘରେ ବି ଜାଣିଥିବେ ନା ଏବେ ତମେ ଆମ ମଞ୍ଚକୁ ଆସିଛ, ତ କହିଥିବେ ଭଲ କି ଉତ୍ତର ଦେଇ ଦେଇକି ଜ୍ଞାନଗୁରୁ ଉପାଧି ଟିକେ ନେଇକି ପଳେଇ ଆସିବ, ୟା କହିଛନ୍ତି?
ଆଜ୍ଞା, ଜେଜେ ବହୁତ ଖୁସି ଅଛନ୍ତି।
ହଁ, ଜେଜେ କ'ଣ କହିକି ପଠେଇଛନ୍ତି?
ଜେଜେ କହିଛନ୍ତି ଯେମିତି ହେଲେ ବି ଜ୍ଞାନଗୁରୁ ଉପାଧିଟା ପାଇକି ଆସିବୁ।
ଆରେ ବାବା, ତାମାନେ ଆଶୀର୍ବାଦ ସହିତ ଗୋଟେ ଦାୟିତ୍ୱ ବି ଆପଣଙ୍କୁ ଦେଇ ଦେଇଛନ୍ତି। ଆମେ ଚାହିଁବୁ ଯେ ଜେଜେଙ୍କ ଇଚ୍ଛାଟା ପୂରଣ କରନ୍ତୁ ଆଉ ଏଇ ମଞ୍ଚରେ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ହେଉଛନ୍ତି ପୀୟୁଷ କୁମାର ରଥ, ଯିଏ ବାଙ୍କିରୁ ଆସିଛନ୍ତି। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ପୀୟୁଷ କେମିତି ଅଛନ୍ତି?
ସାର୍ ଭଲ ଅଛି।
କେତେ ଭଲ ଅଛନ୍ତି?
ସାର୍ ବହୁତ ଭଲ।
ବହୁତ ଭଲ। କୋଉ ଶ୍ରେଣୀରେ ପଢୁଛନ୍ତି ଆପଣ?
ନବମ ଶ୍ରେଣୀରେ।
ନବମ ଶ୍ରେଣୀରେ ପଢୁଛନ୍ତି। ବାଙ୍କିରୁ ଆପଣ ଆସିଛନ୍ତି ଆମ ମଞ୍ଚକୁ। ତ ଘରେ କିଏ ଟିକେ ବେଶୀ ଖୁସି ହେଲେ ଯେତେବେଳେ ଜାଣିଲେ ଜ୍ଞାନଗୁରୁ ମଞ୍ଚକୁ ଆପଣ ଯାଉଛନ୍ତି?
ମମି ବାବା।
କ'ଣ କହିକି ପଠେଇଲେ?
ହେଲେ ଜ୍ଞାନଗୁରୁ ଉପାଧି ଯେତେ ଯାହେଲେ ନେଇକି ଆସିବି।
ଯେତେ ଚାହିଁଲେ ବି ନେଇକି ଯିବ। ଚାଲନ୍ତୁ, ଆମେ ବି ଆପଣଙ୍କ ପାଇଁ ପୀୟୁଷ କାମନା କରିବୁ ଯେ ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ପାଖରେ ରହୁ, ବାବା ମାଆଙ୍କ ଆଶୀର୍ବାଦ ବି ରହୁ, ଆଉ ଏଇଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ପୀୟୁଷ। ଚାଲନ୍ତୁ ଆଉ ଜଣକୁ ମଞ୍ଚ ଉପରକୁ ଡାକିବା। ସେ ଭଦ୍ରକରୁ ଆସିଛନ୍ତି, ସେ ହେଉଛନ୍ତି ଭଦ୍ରାଣୀ ରାଉତ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣେଇବା। ବହୁତ ସୁନ୍ଦର ନାଁଟିଏ ଭଦ୍ରାଣୀ, ପୁଣି ଆସିଛନ୍ତି ଆପଣ ଭଦ୍ରକରୁ, ଯିଏ ଜନ୍ମ ବି ଭଦ୍ରକ ନା, ସେଇଥିପାଇଁ ଆପଣଙ୍କ ନାଁଟା ଭଦ୍ରାଣୀ ଦିଆହେଇଛି।
ଆଜ୍ଞା।
ଆଉ ଆଚ୍ଛା, କିଏ ନାଁଟି ଦେଇଥିଲେ ଆପଣଙ୍କୁ?
ଆଜ୍ଞା। ମୋର ଏଇ ସୁନ୍ଦର ନାଁଟି ବାବା ଦେଇଥିଲେ।
ଆପଣଙ୍କୁ ଭଲ ଲାଗେ ଯେତେବେଳେ ଆପଣଙ୍କୁ କିଏ ଭଦ୍ରାଣୀ କହିକି ଡାକନ୍ତି,
ଆଜ୍ଞା, ବହୁତ ଭଲ ଲାଗେ।
ମାଆଙ୍କ ନାଁରେ ଉଚ୍ଚାରଣ କରନ୍ତି, ନାଇଁ କି?
ଆଜ୍ଞା।
ଚାଲନ୍ତୁ, ଲାଗେ କି ବେଳେବେଳେ କି ମାଆଙ୍କ ଆଶୀର୍ବାଦ ରହିଛି ଆପଣଙ୍କ ପାଖରେ?
ମାଆଙ୍କ ଆଶୀର୍ବାଦ ତ ଆମ ସମସ୍ତଙ୍କ ସହିତ ସଦାବେଳେ ଅଛି। ମୋତେ ବି ସେଭଳି ଲାଗେ, ମୋ ନାଁ ଯେହେତୁ ଭଦ୍ରାଣୀ ହେଇଛି, ତ ମୋତେ ଲାଗେ ମା ଯେମିତି ମୋ ପାଖାପାଖି ସବୁବେଳେ ରହୁଛନ୍ତି।
ଚାଲନ୍ତୁ, ସେଇ ବିଶ୍ୱାସରେ ଆଜି ଆମ ଇଏ ମଞ୍ଚକୁ ଆପଣ ଆସିଛନ୍ତି। ଆପଣଙ୍କ ପାଇଁ ବି ଆମେ କାମନା କରିବୁ ମାଆଙ୍କ ଆଶୀର୍ବାଦରେ ଏଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ।
ଆଜ୍ଞା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ହଁ, ବର୍ତ୍ତମାନ ମହାଗୁରୁ ବି ଆମ ସହିତ, ଆମ ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଭାବରେ ଆମ ଭବିଷ୍ୟତ ଏଇଠି ଅଛନ୍ତି। ତାହେଲେ ଆରମ୍ଭ କରିବା ନା? ନା, ମୋ ବାମ ପାଖରେ ଯେଉଁ ସୋଫା ସେଇଟା ଖାଲି ଅଛି, ତାମାନେ ତାଙ୍କର କିଛି ସମ୍ପର୍କୀୟ, କିଛି ଗୁରୁଜନ ସମସ୍ତେ ଏଇ ମଞ୍ଚକୁ ଆସିକିରି ପହଞ୍ଚିବେ। ଅନୁରୋଧ କରିବି ଆପଣ ସମସ୍ତଙ୍କୁ ଆସିକି ସ୍ଥାନ ଗ୍ରହଣ କରିନିଅନ୍ତୁ। ସମସ୍ତେ ପ୍ରସ୍ତୁତ ବର୍ତ୍ତମାନ, ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଆରମ୍ଭ କରିବା ପ୍ରଶ୍ନ ଉତ୍ତରର ଇଏ କାର୍ଯ୍ୟକ୍ରମ, ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 4। ବହୁତ ବଢ଼ିଆ, ଆମେ ବର୍ତ୍ତମାନ ପ୍ରସ୍ତୁତ। ଆଉ ଆମ ତିନି ଜଣ ପ୍ରତିଯୋଗୀ ଭାବରେ ଆମ ସହିତ ଏଠି ଅଛନ୍ତି। ଆପଣମାନେ ହେଉଛନ୍ତି ଆମର ଭବିଷ୍ୟତ। ଏଠି ମୁଁ କହିଦିଏ, ସୁଶ୍ରିତା ଆପଣ ବ୍ୟାସ ସ୍ଥାନରେ ଆପଣ ଅଛନ୍ତି, ଆଉ ବିଶ୍ୱାମିତ୍ର ଜାଗାରେ ପୀୟୁଷ ଆପଣ ଅଛନ୍ତି, ବଶିଷ୍ଠ ଜାଗାରେ ଭଦ୍ରାଣୀ ଆପଣ ଅଛନ୍ତି। ମୁଁ ନିୟମ ବୁଝେଇଦେବି। ନିୟମ କିଛି ନାହିଁ, ବଜର ପାଇଁ ପ୍ରଥମ ପ୍ରଶ୍ନ ରହିବ। ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯୋଉଠି ଆପଣଙ୍କ ଉତ୍ତର ଭୁଲ ହେବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଆଉ ଯଦି ସିଏ ଉତ୍ତର ଭୁଲ ଦେଇଦେଲେ ପ୍ରଶ୍ନ ଆର ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନରେ ଯଦି ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ଯେକୌଣସି ପ୍ରଶ୍ନ ଯେତେବେଳେ ବି, ତାହେଲେ ଆପଣଙ୍କ ପାଖକୁ ଆଉ ପ୍ରଶ୍ନ ଯିବ ନାହିଁ, ସେଇଟା ଶେଷ ପ୍ରଶ୍ନ ହେଇଯିବ। ଜଣେ ଯଦି ଦୁଇଟି ଉତ୍ତର ଭୁଲ ଦେଇଦେଲା ସିଏ ଶେଷ ପ୍ରଶ୍ନ ହେଇଯିବ, ଆଉ ତାଙ୍କ ପାଖକୁ ପ୍ରଶ୍ନ ଯିବ ନାହିଁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କମ୍ ସେ କମ୍ ଯଦି ଦୁଇଟି ପ୍ରଶ୍ନର ଆପଣ ଏ ଅଧ୍ୟାୟରେ ବା ଆପଣଙ୍କର ଯେତେ ପର୍ଯ୍ୟନ୍ତ ଭାଗ ଚାଲିଛି, ଯଦି ଆପଣ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ତାହେଲେ କମ୍ ସେ କମ୍ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯିବେ। କିନ୍ତୁ ତିନୋଟି ପ୍ରଶ୍ନର ଯଦି ଆମେ ସଠିକ ଉତ୍ତର ଦଉଛେ, ଆଧ୍ୟାତ୍ମିକ ବହିର ଉପହାର, ଆଉ ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଦଉଛେ, ଜ୍ଞାନଗୁରୁର ଉପାଧି, ତା ସହିତ ଗୋଟିଏ ଆଧ୍ୟାତ୍ମିକ ବହିର ଉପହାର ଆପଣ ନିହାତି ନେଇକି ଯିବେ। ମୁଁ ଭାବୁଛି ମୋଟାମୋଟି ବୁଝି ହେଇଗଲା। ବୁଝି ହେଇଗଲା? ତାହେଲେ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ବଜର ଉପରେ ହାତ, ଆଉ ମୋ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ। ପ୍ରଶ୍ନ ହେଉଛି, ରଜକୁ କେଉଁ ପର୍ବ ବୋଲି କୁହାଯାଏ? ପୀୟୁଷ ହିଁ ଆଗୁଆ ଦବେଇଲେ। ମୁଁ ପ୍ରଶ୍ନ ଆଉ ଥରେ ଆପଣଙ୍କୁ କହିଦେଉଛି, ରଜକୁ କେଉଁ ପର୍ବ ବୋଲି କୁହାଯାଏ? ଅପସନ୍ ହେଉଛି ରଜ ମହୋତ୍ସବ, ଲୋକପର୍ବ, ଗଣପର୍ବ, ଜନପର୍ବ। ଆପଣଙ୍କ ସମୟ ଆରମ୍ଭ ହେଲା।
ଲୋକ ପର୍ବ।
ପଚାରିଲେ ନା କହିଲେ?
କହିଲି।
କହିଲେ ନାଇଁ କି? ଯଦି କହିବେ ମୁଁ ତାଲା ପକେଇବି। ଏ ପ୍ରଥମ ପ୍ରଶ୍ନ, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ, ଅଳ୍ପ ସମୟ ରହିଛି। ରଜ ମହୋତ୍ସବ, ଲୋକପର୍ବ, ଗଣପର୍ବ, ଜନପର୍ବ।
ଲୋକ ପର୍ବରେ ଯିବି।
ଶେଷ ନିଷ୍ପତ୍ତି, ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି, ଚାହୁଁଛନ୍ତି ତାଲା ପକେଇବି? ଯଦି ଠିକ୍, ବହୁତ ବଢ଼ିଆ, ପ୍ରଥମ ପାହାଚ ଆପଣ ଚଢ଼ିବେ ଆଉ ଆପଣଙ୍କ ଯାତ୍ରା ଆରମ୍ଭ ହେବ। କିନ୍ତୁ ଯଦି ଭୁଲ, ଭଦ୍ରାଣୀଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ଭଦ୍ରାଣୀ, ଯେଉଁ ଉତ୍ତର ପୀୟୁଷ ଦେଇଛନ୍ତି?
ସାର୍, ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି?
ଆଜ୍ଞା।
କ'ଣ ଲାଗୁଛି ସୁଶ୍ରିତା ଆପଣଙ୍କୁ?
ଭୁଲ ଲାଗୁଛି।
ପୀୟୁଷ, ସୁଶ୍ରିତା ଆପଣଙ୍କ ସହିତ ଏକମତ ନାହାନ୍ତି, ତାଙ୍କୁ ଲାଗୁଛି ଆପଣ ଯେଉଁ ଉତ୍ତରଟି ଦେଇଛନ୍ତି ସେଇଟା ଭୁଲ। ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି?
ଆଜ୍ଞା।
ରଜ ଆସିଲେ ଖୁସି ହୁଅନ୍ତି?
ଆଜ୍ଞା।
ହେଁ, ଭଲ ଲାଗେ? ଭଲ କ'ଣ ପାଇଁ ଲାଗେ? ଛୁଟି ଥାଏ ବୋଲି? ହଉ, ଘରେ ପିଠାପଣା ହଉଥିବ ସେଇ ସମୟରେ?
ଆଜ୍ଞା।
ନାଇଁ, ଖାଇବାକୁ ଭଲ ପାଅ ବୋଧେ?
ଆଜ୍ଞା।
କ'ଣ ସବୁ ଖାଇବାକୁ ଭଲ ପାଅ ପୀୟୁଷ?
ଘର ତିଆରି ଜିନିଷ ଯାହା।
ଚାଲନ୍ତୁ, ଘରେ ତିଆରି ଜିନିଷ। ଚାଲନ୍ତୁ ଆପଣଙ୍କ ଉତ୍ତରକୁ ଆଗକୁ ଯିବା। ଯେହେତୁ ଆପଣ କହିଲେ ଲୋକପର୍ବ, ଲୋକପର୍ବ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା। ଏ ପ୍ରଶ୍ନ ବର୍ତ୍ତମାନ ଭଦ୍ରାଣୀ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ। ଗୋଟିଏ ମାତ୍ର ଉତ୍ତର, କିନ୍ତୁ ଭାବିଚିନ୍ତିକି ଦେବେ, ନହେଲେ ଇଏ ବି ଆପଣଙ୍କ ଯାତ୍ରା ଅଟକେଇ ଦେବ, ଆହୁରି ଅପେକ୍ଷାରେ ଆପଣଙ୍କୁ ରହିବାକୁ ପଡ଼ିବ। ପ୍ରଶ୍ନ ଶୁଣି ଦିଅନ୍ତୁ, ରଜକୁ କେଉଁ ପର୍ବ ବୋଲି କୁହାଯାଏ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ ମାତ୍ର, ରଜ ମହୋତ୍ସବ, ଗଣପର୍ବ, ଜନପର୍ବ।
ରଜ ମହୋତ୍ସବ।
କଥା ମହୋତ୍ସବର ଆପଣ କହିଲେ, ଆପଣଙ୍କ ନାଁରେ ବି ଗୋଟେ ମହୋତ୍ସବ ଭଦ୍ରକରେ ହୁଏ ନାଇଁ? ଭଦ୍ରାଣୀ ନାଁଟା ଆପଣଙ୍କର ଭଦ୍ରାଣୀ, ସେ ମହୋତ୍ସବର ନାଁଟା ବି ଭଦ୍ରାଣୀ। ଆପଣଙ୍କୁ ଉତ୍ତର ଲାଗିଲା ରଜ ମହୋତ୍ସବ, ତାଲା ପଡ଼ିଯାଇଛି। ଯେହେତୁ ଥରଟି ଆପଣଙ୍କ ପାଖକୁ ଆସିଛି, ଆପଣଙ୍କ ପାଖକୁ ତ ସୁଯୋଗ ବି ମୁଁ ଦେଇପାରିବି ନାହିଁ। ଯଦି ଠିକ୍, ଅତି ସୁନ୍ଦର, ଆପଣଙ୍କ ଯାତ୍ରା ଆରମ୍ଭ ହେବ। କିନ୍ତୁ ଯଦି ଭୁଲ, ଆପଣଙ୍କର ବି ଇଏ ପ୍ରଥମ ଭୁଲ ହେଇଯିବ। ସୁଶ୍ରିତାଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ସୁଶ୍ରିତା, ଯେଉଁ ଉତ୍ତରଟି ବର୍ତ୍ତମାନ ଭଦ୍ରାଣୀ ଦେଇଛନ୍ତି?
ଏଇଟା ଠିକ୍ ଲାଗୁଛି।
ଆମ ପ୍ରଶ୍ନ ଥିଲା ରଜକୁ କେଉଁ ପର୍ବ ବୋଲି କୁହାଯାଏ। ଆପଣଙ୍କୁ ଲାଗୁଛି ଯେ ସେଇ ପର୍ବ ହେଉଛି ରଜ ମହୋତ୍ସବ। ଭଦ୍ରାଣୀ, ରଜ ମହୋତ୍ସବ ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା। ସୁଶ୍ରିତା, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଯାଉଛି, ଭାବିବେ ଟିକେ, ତର୍ଜମା କରିବେ। ଇଏ ଭାରି ଲୋକପ୍ରିୟ ପର୍ବଟିଏ ବି। ଯଦି ତା ଶବ୍ଦ ଗୁଡ଼ାକୁ ଟିକେ ବୁଝିବେ, ମୋତେ ଲାଗୁଛି ଉତ୍ତର ଆପଣ ଜାଣିପାରିବେ। ଚାଲନ୍ତୁ, ପ୍ରଶ୍ନଟା ପୁଣି ଆପଣଙ୍କ ପାଖକୁ ନେଇକି ଯାଉଛି। ରଜକୁ କେଉଁ ପର୍ବ ବୋଲି କୁହାଯାଏ? ଦୁଇଟି ଅପସନ୍ ରହିଲା, ଗଣପର୍ବ, ଜନପର୍ବ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ଗଣପର୍ବ।
ଗଣପର୍ବରେ ତାଲା ପଡ଼ିଗଲା। ଯଦି ଠିକ୍, ପ୍ରଥମ ପାହାଚ ଚଢ଼ିବେ। ଯଦି ଭୁଲ, ଗଲାବେଳକୁ ଉଭୟ ଦୁଇ ଜଣଙ୍କୁ କହିବେ ଚାଲ ଯିବା, ଆମର ଏତିକି ଯାତ୍ରା ଥିଲା। କିନ୍ତୁ ଯେହେତୁ ଆପଣ କହିଲେ ଗଣପର୍ବ, ଯଦି ଜନପର୍ବ କହିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ସିଧାସଳଖ ଭୁଲ ହେଇଥାନ୍ତା। ଗଣପର୍ବ ହେଉଛି ଠିକ୍ ଉତ୍ତର। ଆମେ କେତେ ଥର ଗୁଡ଼ାଏ ଜାଗାରେ ଶୁଣିଥିବା ରଜ କୃଷିଭିତ୍ତିକ, ତା ସହିତ ଗଣପର୍ବ। ଚାଲନ୍ତୁ, ଠିକ୍ ଅଛି, ଆପଣଙ୍କ ଯାତ୍ରା ଆରମ୍ଭ ହେଉଛି, ପ୍ରଥମ ପାହାଚ ଆପଣ ଚଢ଼ିଗଲେ। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ସୁଶ୍ରିତା ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। କ'ଣ କହିବେ ମହାଗୁରୁ?
ଏ ସବୁଯାକ ଉତ୍ତର ପାଖାପାଖି ଠିକ୍ ବୋଲି କୁହାଯାଇପାରିବ। ଜନପର୍ବ, ଜନ ମାନେ କ'ଣ? ଜନ ମାନେ ତ ଲୋକ। ଲୋକପର୍ବ କ'ଣ? ଲୋକମାନେ ବି ତ ଲୋକ, ଗଣ ବି ଲୋକ। କିନ୍ତୁ ଯେମିତି ପଶ୍ଚିମ ଓଡ଼ିଶାର କିଛି କିଛି ଅଞ୍ଚଳରେ ଗୋଟେ ଗୋଟେ ପର୍ବ, ଗୋଟେ ଗୋଟେ ଉତ୍ସବ, ସେ ସାମୂହିକ ଭାଗିଦାରୀରେ ସେଇଟା ଗୋଟେ ଗଣପର୍ବର ରୂପ ନେଇଯାଏ, ଯେଉଁଟା ଆବାଳ ବୃଦ୍ଧ ବନିତା ଗୋଟେ ଅଞ୍ଚଳର ସମୂହ ଭାବରେ ଯୋଗଦାନ କରନ୍ତି, ତାକୁ ଗଣପର୍ବ ବୋଲି କୁହାଯାଏ। ଯେମିତି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ ସାରା ଓଡ଼ିଶାର ଲୋକ ଦେଖୁଥିଲେ ଏବଂ ତାଙ୍କର ପ୍ରଶଂସାରେ ଉଚ୍ଛ୍ୱସିତ ହେଉଥିଲେ, ସେଇଥିପାଇଁ ବୈଷ୍ଣବ ପାଣିକୁ ଆମେ ଗଣକବି ବୋଲି କହିଲୁ। ସେମିତି ପଶ୍ଚିମ ଓଡ଼ିଶାର ନୂଆଖାଇ, ନୂଆଖାଇରେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ସେଥିରେ ଅଂଶଗ୍ରହଣ କରନ୍ତି, ଏଇଟା ଗଣ ହେଇଗଲା। ତେଣୁ।
ତେଣୁ ତାକୁ ଗଣପର୍ବ ବୋଲି କୁହାହେଲା। ରଜରେ ମଧ୍ୟ ସେଇଭଳିଆ ଭାବରେ ବିପୁଳ ସଂଖ୍ୟାରେ ଆବାଳ ବୃଦ୍ଧ ବନିତା ଅଂଶଗ୍ରହଣ କରୁଥିବାରୁ ତାକୁ ଗଣପର୍ବ ବୋଲି କୁହାଯାଏ। କିନ୍ତୁ ସିଏ ବି ଲୋକପର୍ବ, ସିଏ ବି ଜନପର୍ବ, ସିଏ ବି ରଜ ମହୋତ୍ସବ, କିନ୍ତୁ ଗଣ ସେଥିରେ ଅଂଶଗ୍ରହଣ କରୁଥିବାରୁ ସେ ଯଥାର୍ଥ ଭାବରେ ଲୋକଙ୍କ ଭିତରେ ପରିଚିତ ଗୋଟେ ଗଣପର୍ବ ଭାବରେ।
ବହୁତ ବହୁତ ଧନ୍ୟବାଦ, ଅତି ସୁନ୍ଦର ଭାବରେ ଏଇ ତଥ୍ୟ ଆଉ କଥାଟି ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ କିନ୍ତୁ ଏବେ ସୁଶ୍ରିତା ଆପଣଙ୍କ ପାଖରେ ରହିଛି। ଏବେ ସମୟ ଦ୍ୱିତୀୟ ପ୍ରଶ୍ନ ପାଇଁ। ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଇଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶାମ୍ବ ଦଶମୀରେ କାହାର ପୂଜା କରାଯାଏ? ଅପସନ୍ ହେଉଛି ଗରୁଡ଼, ଚନ୍ଦ୍ର, ସୂର୍ଯ୍ୟ, ଇନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ପ୍ରଶ୍ନ ଦେଖିପାରିବେ। ଶାମ୍ବ ଦଶମୀରେ କାହାର ପୂଜା କରାଯାଏ? ଗରୁଡ଼, ଚନ୍ଦ୍ର, ସୂର୍ଯ୍ୟ, ଇନ୍ଦ୍ର।
ସୂର୍ଯ୍ୟ।
ଆପଣ କହିଲେ ସୂର୍ଯ୍ୟ। ଯଦି ମୋତେ କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା, ତାଲା ପକାନ୍ତୁ।
ତାଲା ପକେଇଦେବି? ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ଆଜ୍ଞା।
ଆମର ଏଠି ଚାବି ହଜିଯାଏ।
ଆଜ୍ଞା, ତାଲା ପକେଇ ଦିଅନ୍ତୁ।
ତାଲା ପଡ଼ିଗଲା, ଚାବି ହଜିଗଲା, ଖୋଜିଲେ ବି ମିଳିବ ନାହିଁ। ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, କିନ୍ତୁ ଯଦି ଭୁଲ ଇଏ ପ୍ରଶ୍ନ ଚାଲି ଆସିବ ପୀୟୁଷ ଆପଣଙ୍କ ପାଖକୁ। ପୀୟୁଷ, କ'ଣ ଲାଗୁଛି ଯୋଉ ଉତ୍ତର ସୁଶ୍ରିତା ଦେଇଛନ୍ତି?
ଠିକ୍ ଉତ୍ତର।
ଆପଣଙ୍କୁ ଠିକ୍ ଲାଗୁଛି? ଭଦ୍ରାଣୀ, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ଠିକ୍ ଉତ୍ତର।
ଠିକ୍ ଉତ୍ତର। ହଉ, ଉଭୟ ଏକମତ ଅଛନ୍ତି। ଆପଣଙ୍କ ସହିତ କିଏ ଆସିଛନ୍ତି?
ବାବା, ମାମା, ଜେଜେ, ଭାଇ।
ଆଜ୍ଞା, ନମସ୍କାର, ନମସ୍କାର, ବସନ୍ତୁ ବସନ୍ତୁ। ଠିକ୍ ଅଛି, ଆପଣଙ୍କ ଉତ୍ତର ପରେ ଟିକେ ତାଙ୍କ ପାଖକୁ ବି ଯିବା। ଉଭୟ ଏକମତ ଅଛନ୍ତି ଆପଣଙ୍କ ସହିତ, କିନ୍ତୁ ମୋ ପାଖରେ ସୂଚନା ନାହିଁ, ତ ମୁଁ ଜାଣିପାରୁନାହିଁ ଆପଣଙ୍କ ଉତ୍ତର ଠିକ୍ ନା ଏ ପ୍ରଶ୍ନ ଚାଲିଯିବ ପୀୟୁଷଙ୍କ ପାଖକୁ। ମୋ ପାଖରେ ସୂଚନା ନାହିଁ। ଉଭୟ ତାଙ୍କ ସହିତ ଏକମତ ଅଛନ୍ତି। ସୂର୍ଯ୍ୟ ହେଉଛି ସୁଶ୍ରିତା ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଦୁଇଟି ପାହାଚ ଚଢ଼ିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ଉପହାର ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏଇଟା ବହୁତ ଜଣାଶୁଣା ପ୍ରଶ୍ନ। ପୌଷ ମାସରେ ଏ ପର୍ବଟି ଆମେ ପାଳନ କରୁ ଏବଂ ଅଭିଶାପଗ୍ରସ୍ତ ହେଇଥିଲେ ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ଏବଂ ତାଙ୍କୁ କୁଷ୍ଠବ୍ୟାଧି ହେଇଥିଲା। ସେଇଥିପାଇଁ ସେ ଆମର ଯେଉଁ ଚନ୍ଦ୍ରଭାଗା କ୍ଷେତ୍ର ଅଛି କୋଣାର୍କ, ସେଇଠି ସୂର୍ଯ୍ୟଙ୍କର ରଶ୍ମିର ପ୍ରଭାବ ଏଭଳି ଥିଲା ଯେ ତାଙ୍କୁ ଆଦେଶ ଦିଆହେଇଥିଲା ଯେ ଚନ୍ଦ୍ରଭାଗା ତୀର୍ଥରେ ଯାଇକରି ତପସ୍ୟା କଲେ, ସୂର୍ଯ୍ୟଙ୍କୁ ଉପାସନା କଲେ ଏ ବ୍ୟାଧିରୁ ସେ ମୁକ୍ତ ହେବେ। ତେଣୁ ଚନ୍ଦ୍ରଭାଗା କ୍ଷେତ୍ରଟି ସେଇଥିପାଇଁ ପ୍ରସିଦ୍ଧ। କୃଷ୍ଣଙ୍କର ପୁତ୍ର ଶାମ୍ବ ସେଇଠି ସୂର୍ଯ୍ୟ ଉପାସନା କରି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ଏବଂ ଓଡ଼ିଶାର ଆଉ ଗୋଟିଏ ସ୍ଥାନ ଗଞ୍ଜାମ ଜିଲ୍ଲାରେ ଅଛି, ବୁଗୁଡ଼ା ବୋଲି ଗୋଟିଏ ଜାଗା ଅଛି, ସେଇଠି ଗୋଟେ କାଷ୍ଠର କୋଣାର୍କ ଅଛି। ଯେମିତି ଏଇଠି ପ୍ରସ୍ତରର କୋଣାର୍କ, ସେଇଠି ସେମିତି କାଷ୍ଠର କୋଣାର୍କ ଅଛି। ଏବଂ ସେଇଠି ଯେଉଁ ଦେବତା ପୂଜା ପାଉଛନ୍ତି ସିଏ ବି ସୂର୍ଯ୍ୟ, ତାଙ୍କ ନାଁ ହେଉଛି ବିରଞ୍ଚି ନାରାୟଣ। ଏବଂ ସେଇଠି ମଧ୍ୟ ସୂର୍ଯ୍ୟ ଦେବତାଙ୍କୁ ପୂଜା କରି ଭୋଗ ଲଗେଇଲେ ସମସ୍ତ ପ୍ରକାର ଚର୍ମ ରୋଗ ଅପସରି ଯାଏ ବୋଲି ବିଶ୍ୱାସ ଅଛି। ଲୋକମାନେ ଏବେ ମଧ୍ୟ ବହୁଳ ସଂଖ୍ୟାରେ ସେଇଠିକି ଯାଇକରି ଭୋଗ ଲଗେଇକରି। ତେଣୁ ସୂର୍ଯ୍ୟଙ୍କର ରଶ୍ମିର ୟାର ବୈଜ୍ଞାନିକ ପଦ୍ଧତିଟି ହେଲା, କାରଣଟି ହେଲା ଯେ ସୂର୍ଯ୍ୟଙ୍କ ରଶ୍ମିର ଯେଉଁ ପ୍ରଭାବ ଆମ ଶରୀର ଉପରେ ଅଛି, ସେଇ ସୂର୍ଯ୍ୟ ରଶ୍ମିର ପ୍ରଭାବରେ ଅନେକ ପ୍ରକାର ଚର୍ମ ରୋଗ ସ୍ୱତଃ ଦୂରୀଭୂତ ହେଇଯାଏ। ଏବଂ ସୂର୍ଯ୍ୟ ରଶ୍ମିର ଯେଉଁ ପ୍ରଭାବ ଚନ୍ଦ୍ରଭାଗା କ୍ଷେତ୍ରରେ ଥିଲା ତାହା କୁଷ୍ଠରୋଗ ଉପଶମ କରିବା ପାଇଁ ଯଥାର୍ଥ ଥିଲା ବୋଲି ସେଇଠି ଶାମ୍ବ ଯାଇକରି ତପସ୍ୟା କରିଥିଲେ ଏବଂ ସେଇଥିପାଇଁ ସୂର୍ଯ୍ୟଙ୍କୁ ଉପାସନା କରାଯାଏ ଶାମ୍ବ ଦଶମୀରେ।
କେତେ ସୁନ୍ଦର ଭାବରେ ଏ କଥା ଆଉ ତତ୍ତ୍ୱ ଆମ ସମସ୍ତଙ୍କୁ ଦେଲେ ମହାଗୁରୁ, ବହୁତ ବହୁତ ଧନ୍ୟବାଦ। ସୁଯୋଗ ଏବେ ବି ରହିଛି ସୁଶ୍ରିତା ଆପଣଙ୍କ ପାଖରେ। ଆପଣ ସେତେବେଳେ କହିଲେ ଆପଣଙ୍କ ସହିତ ଆପଣଙ୍କ ଜେଜେ, ଆପଣ କହୁଥିଲେ ନା ଜେଜେ ବହୁତ ଖୁସି ହେଲେ ଆସିକିରି। ସାର୍ ନମସ୍କାର, କ'ଣ କହିବେ ସୁଶ୍ରିତା ଆଜି ଆମ ଜ୍ଞାନଗୁରୁ ମଞ୍ଚରେ ଆସିକିରି ଭାଗ ନେଇକିରି କମ୍ ସେ କମ୍ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ତ ନେଇକି ଯାଉଛନ୍ତି?
ଯେତେବେଳେ ଅ ଆ ପଣିକିଆ ପଡ଼ୁଥିଲା, ଗୋଟେ ଭୁଲ ହେଇଯାଏ, ମାରିଦିଏ। ଏ କାନ୍ଦି ଆସିଲା ଯେତେବେଳେ କହେ, ଆରେ ମଶାଟେ ବସିଥିଲା, ଏଡ଼େ ମଶାଟେ, କାହିଁକି କାନ୍ଦୁଛୁ କାହିଁକି? ଏବେ ସେ କ୍ଲାସ୍ରେ ଜଗତସିଂହପୁର ପଢ଼ୁଛି, ଜଗତସିଂହପୁରରେ ଶିଶୁ ବିଦ୍ୟା ମନ୍ଦିରରେ ଫାର୍ଷ୍ଟ ସେକେଣ୍ଡ ହେଉଛି।
ତାମାନେ ଆପଣଙ୍କର ସେ ଯୋଉ ମଶା କହିକି ଯୋଉ ମାଡ଼ ଗୁଡ଼ା ସେଇଟା ଆଜି କାମ ଦଉଛି।
ନବମ ଶ୍ରେଣୀ। ଆଜି କାମ ଦଉଛି। ଏବେ ବି ମୁଁ ତାକୁ ଗୋଟେ ଗୋଟେ ମାରିଲେ କହିଲେ ମଶା ବଇଛି,
ସିଏ ଜାଣି ଯାଉଥିବ ଯେ ହଁ ମଶା ବସିନାହାନ୍ତି, ଜେଜେ ମତେ ଦଉଛନ୍ତି।
ଏବେ ମାରୁଛନ୍ତି।
କେମିତିଆ ଝିଅ ସିଏ?
ଭଲ ଅଛି।
ଭଲ ଝିଅ।
କ'ଣ ତା ଇଚ୍ଛା ଶକ୍ତି କେବେ ଆପଣ ତାକୁ ବୁଝେଇଛନ୍ତି, ବଡ଼ ହେଲେ ତୁ ଏହା କରିବୁ, କ'ଣ କହିଛନ୍ତି ନା ତା ଇଚ୍ଛା ଅଛି କ'ଣ?
ସେ କହୁଛି କ'ଣ କହିବ, ସେ କହିବ କ'ଣ ହବ।
କ'ଣ ଦେଖ, ତମେ କୁହ, କ'ଣ ତମେ ବଡ଼ ହେଲେ କ'ଣ ହବ?
ମୋର ତ ଡକ୍ଟର ହେବାର ଇଚ୍ଛା ଅଛି, କିନ୍ତୁ ଜେଜେଙ୍କର ଇଚ୍ଛା କି IAS କି OAS ହେବାର।
ଡକ୍ଟର। ବହୁତ ଭଲ ଲାଗୁଛି ଏଇ ଯୋଉ ମଞ୍ଚର ମାଧ୍ୟମରେ ବାବା ମା ମାନେ ବି ଆସୁଛନ୍ତି ଆପଣମାନଙ୍କ ସହିତ, ଯୋଉଟାକି ଭାରି ସୁନ୍ଦର ଲାଗୁଛି। ଘରର କଥା, ସମ୍ପର୍କର କଥା ଏଇ ମଞ୍ଚରେ ଆମେ ଟିକେ ଟିକେ ଜାଣିପାରୁଛୁ। ମୋତେ ଲାଗେ ଏଇ ପ୍ରଶ୍ନ ଉତ୍ତର ଗୋଟେ ମାଧ୍ୟମ ଯୋଉଥିରେ କଥାଟା ଯିବ ସମସ୍ତଙ୍କ ପାଖକୁ, ତା ସହିତ ଆପଣମାନଙ୍କୁ ଚିହ୍ନିବା ଜାଣିବା ହେଉଛି ବଡ଼ ଉଦ୍ଦେଶ୍ୟ ଏଇ ମଞ୍ଚର। ଚାଲନ୍ତୁ ସୁଶ୍ରୀତା, ଯଦି ମୋତେ କହିବେ ସିଧାସଳଖ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଏ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଡାକ ମୁନ୍ସି ଗଳ୍ପର ରଚୟିତାଙ୍କ ନାମ କ'ଣ? ଅପସନ୍ ହେଉଛି ସାରଳା ଦାସ, ଗୋଲକ ବିହାରୀ ଧଳ, ଫକୀର ମୋହନ ସେନାପତି, ରାଧାନାଥ ରଥ। ଆପଣଙ୍କ ସମୟ ଆରମ୍ଭ ହେଲା।
ଫକୀରମୋହନ ସେନାପତି।
ଆପଣ କହିଲେ ଫକୀର ମୋହନ ସେନାପତି। ଯଦି ମୋତେ କହିବେ ତାହେଲେ ମୁଁ ତାଲା ପକେଇବି, ଯଦି ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ଆଜ୍ଞା, ଫକୀରମୋହନ ସେନାପତି।
ଶେଷ ନିଷ୍ପତ୍ତି, ତାଲା ପକେଇଦେବା।
ଆଜ୍ଞା।
ଫକୀର ମୋହନ ସେନାପତିରେ ତାଲା ପଡ଼ିଯାଇଛି। ଯଦି ଠିକ୍, ଅତି ସୁନ୍ଦର, ଆପଣ ଏଠୁ ନିହାତି ଭାବରେ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ। ଆଉ ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ପୀୟୁଷଙ୍କ ପାଖକୁ। କ'ଣ ଲାଗୁଛି ପୀୟୁଷ?
ସାର୍, ଠିକ୍ ଅଛି।
ଆପଣଙ୍କୁ ଠିକ୍ ଲାଗୁଛି? ଭଦ୍ରାଣୀ, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି।
ଆଜ୍ଞା।
ସୁଶ୍ରିତା, ପୀୟୁଷ କିନ୍ତୁ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। ଯେହେତୁ ଆପଣ କହିଲେ ଫକୀର ମୋହନ ସେନାପତି, ଫକୀର ମୋହନ ସେନାପତି ହେଉଛି, କଷ୍ଟରେ କହିବାକୁ ପଡୁଛି, ଆଧ୍ୟାତ୍ମିକ ବହିର ପ୍ରଶ୍ନ ଥିଲା, କିନ୍ତୁ କ'ଣ କରିବା, ଯେହେତୁ ଆପଣ କହିଲେ ଫକୀର ମୋହନ ସେନାପତି, ଆଧ୍ୟାତ୍ମିକ ବହି ନିହାତି ନେଇକି ଯିବେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଠିକ ଉତ୍ତର ଦେଇଛନ୍ତି, ବାহ, ଅତି ସୁନ୍ଦର। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମହାଗୁରୁ?
ଏ ଗପ ପଢ଼ିଛ କି?
ଆଜ୍ଞା।
ହଁ, ପଢ଼ିଛ?
ଆଜ୍ଞା, ପଢ଼ିଛୁ। ଅଷ୍ଟମ ଶ୍ରେଣୀରେ ଥିଲା।
ଆଚ୍ଛା, ଥିଲା ପାଠରେ ଥିଲା।
ଆଜ୍ଞା।
ଆଚ୍ଛା, ତାହେଲେ ଆଉ କ'ଣ, ଯିଏ ପଢ଼ିଥିବ ନିଶ୍ଚୟ କହିପାରିବ। ଫକୀରମୋହନ ସେନାପତିଙ୍କର ଗୋଟେ ବିଶେଷତ୍ୱ ହେଉଛି ସିଏ ପ୍ରଥମ ଓଡ଼ିଆ ଗଳ୍ପ ସିଏ ରଚନା କରିଥିଲେ। ସେ ଗପର ନାଁ କ'ଣ?
ରେବତୀ।
ବାহ, ବହୁତ ବଢ଼ିଆ, ଜାଣିଛି ସିଏ। ତେଣୁ ଡାକମୁନ୍ସି ଗପଟି ଫକୀରମୋହନଙ୍କର ରେବତୀ, ପେଟେଣ୍ଟ ମେଡ଼ିସିନ, ଡାକମୁନ୍ସି, ଧୂଳିଆ ବାବା, ଏସବୁ ବହୁତ ପ୍ରସିଦ୍ଧ ଗଳ୍ପ। 20ଟା ଗପ ସିଏ ଲେଖିଛନ୍ତି। ଆଉ ତା ଭିତରେ ଡାକମୁନ୍ସିଟି ହେଉଛି ଭାରି ଗୋଟେ ସ୍ପର୍ଶକାତର ଗପ ଯେ ପିଲା ବାପା କେତେ କଷ୍ଟରେ ପିଲାକୁ ମଣିଷ କରିଥାଏ, ପାଠ ପଢ଼େଇଥାଏ, ଏବଂ ପିଲା ଯେତେବେଳେ ବଡ଼ ହେଇଯାଏ, ବଡ଼ ଚାକିରି କରିଯାଏ, ସେ ଆଉ ବାପକୁ ଚିହ୍ନେନି। ୟାର ଗୋଟେ ଭାରି କରୁଣ ଚିତ୍ର ସେ ଡାକମୁନ୍ସି ଗପରେ ଦିଆହେଇଛି। ସେ ଗପଟି ପଢ଼ିଲେ ସେ ସବୁ କାନ୍ଦ ମାରିବ, କେମିତି ବାପା ସେ ପୁଅ ପାଖରୁ ଛାଡ଼ିକିରି ଗାଁକୁ ପଳେଇ ଆସିଛି, ଶେଷରେ ଗାଁରେ ହରିନାମ କରିକିରି ଗାଁରେ ତାର ଜୀବନ ବିତେଇଛି, କିନ୍ତୁ ପୁଅ ପାଖକୁ ଆଉ ଦ୍ୱିତୀୟ ଥର ସିଏ ଯିବାକୁ ଇଚ୍ଛା କରିନି। ତେଣୁ ଯିଏ ନିଜର ଶ୍ରମ ସ୍ୱେଦ ସମସ୍ତ ସ୍ୱପ୍ନ ଦେଇକିରି ପିଲାକୁ ମଣିଷ କଲା, ପାଠ ପଢ଼େଇଲା, ଏବଂ ଦିନେ ଭାବିଥିଲା ଯେ ମୁଁ ଯେତେ କଷ୍ଟ ପଛେ ପଡ଼େ କିନ୍ତୁ ମୋ ପିଲା ବଡ଼ରେ ବଡ଼ ଅଫିସର ହଉ, ବଡ଼ ଚାକିରି କରୁ, କିନ୍ତୁ ସେଇ ପିଲା ଯେତେବେଳେ ବଡ଼ ହେଇଗଲା ସେ ବାପାକୁ ଆଉ ଚିହ୍ନିଲାନି। ଏଇଟା ଗୋଟେ ଏତେ ଦୁଃଖର କଥା ଯେଉଁଟାକି ଏବେ ବି ଘଟୁଛି। ତେଣୁ ଡାକମୁନ୍ସି ଗପର ଯାହା କାହାଣୀ, ଡାକମୁନ୍ସି ଗପର ଯାହା ବିଷୟବସ୍ତୁ, ସେଇଟା ସବୁ ସମୟରେ ସତ। ଏବେ ବି ସେ ଘଟଣା ଘଟୁଛି।
ବହୁତ ବହୁତ ଧନ୍ୟବାଦ। ଭାରି ଗୁରୁତ୍ୱପୂର୍ଣ୍ଣ କଥାଟିଏ ମହାଗୁରୁ କହିଲେ, ସମ୍ପର୍କ ସବୁଠୁ ଉର୍ଦ୍ଧ୍ୱରେ। ଆଉ କୁହନ୍ତି ବାବା ମାଆଙ୍କ ଆଶୀର୍ବାଦ ଯଦି ରହିବ ତାହେଲେ ଆପେ ଆପେ ପ୍ରଭୁଙ୍କ କରୁଣା, ପ୍ରଭୁଙ୍କ ଆଶୀର୍ବାଦ ତା ମନକୁ ଚାଲି ଆସେ। କିନ୍ତୁ ଆମେ ଟିକେ ବୁଝିବା, ଭାବିବା ଯେ ଜୀବନ ସାରା ସବୁକିଛି ଆମ ପାଇଁ କଲେ, ସେଇ ବାବା ସେଇ ମାଆଙ୍କ ପାଇଁ ଆମେ ଏବେ କରିବା ନା, ନିହାତି ଟିକେ କରିବା। ପୀୟୁଷ ଟିକେ ମନଉଣା ରହୁଛି ନାଇଁ କି? କ'ଣ କରିବାକୁ ଭଲ ପାଅ ପୀୟୁଷ ତମେ?
ସାର୍, ଖାଲି ସମୟରେ ଠାକୁରଙ୍କ ବହି ପଢ଼େ।
ପଢ଼।
ଆଜ୍ଞା।
ତମ ସହିତ କିଏ ଆସିଛନ୍ତି ଆଜି?
ଦାଦା ଆସିଛନ୍ତି।
ଦାଦା। ସାର୍ ନମସ୍କାର। ପୀୟୁଷ, ତମ କୋଉ ଶ୍ରେଣୀ କହିଥିଲ?
ନବମ ଶ୍ରେଣୀ।
ତମେ କଲେଜ ପଢ଼ିଲା ବେଳେ ଲାଗିଲଣି ମ। ମୁଁ ଇଏ କେମିତିଆ ଦୁଷ୍ଟ ନିହାତି ଟିକେ?
ନାଇଁ, ଶାନ୍ତ।
ଶାନ୍ତ?
ଶାନ୍ତ।
ଓହୋ, ଖାଲି ଦେଖାଯାଉଛି ଟିକେ ଟାଣୁଆ, କିନ୍ତୁ ମନ ଟିକେ ତାର ଭାରି ଭଲ ନାଇଁ? ହେଁ, କ'ଣ କରିବାକୁ ଭଲ ପାଉ? ଖାଲି ବହି, ସାଙ୍ଗସାଥିମାନଙ୍କ ସହିତ ଟିକେ ବୁଲିବା ପାଇଁ? ସାଙ୍ଗସାଥି ଯଦି ଥିଲେ, ସ୍କୁଲରେ ଗଲେ କ'ଣ କରୁ? ଫ୍ରି ଟାଇମ୍ରେ କ'ଣ କର?
ସ୍କୁଲରେ ଗଲେ ଫ୍ରି ଟାଇମ୍ରେ ପଢ଼ାପଢ଼ି କରେ, କିଛି ନଥିଲେ ସାଙ୍ଗମାନଙ୍କ ସହିତ ବୁଲାବୁଲି, କଥାବାର୍ତ୍ତା ଏମିତି କରେ।
ତାର ପାଠପଢ଼ା ସହିତ ଛୁଟି ହେଲା ପରେ ଆସିକି ସେ ପୁରାଣ ଶାସ୍ତ୍ର ଦେଖେ, ଗୀତା ଭାଗବତ ପଢ଼େ।
ଆଜି ଆମକୁ କିଛି ଶୁଣେଇବ?
ଗୀତାର ଗୋଟେ ଶ୍ଲୋକଟେ। ନୈନಂ ଛିନ୍ଦ୍ରନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ ନଚୟନ୍ତି କ୍ଲେଦନାପି ନ ଶୋଷୟତି ମାରୁତଃ। ଏର ଅର୍ଥ ହେଉଛି ଆତ୍ମାକୁ ଅଗ୍ନିରେ ପୋଡ଼ି ହୋଇପାରେନି କି ଅସ୍ତ୍ରରେ କାଟି ହୋଇପାରେନି, ଆତ୍ମା ହେଉଛି ସବୁବେଳେ ଅମର।
ବଢ଼ିଆ ଲାଗିଲା, ଗୋଟେ ତାଳିଟେ ଦେବା ପାଇଁ। ବହୁତ ବଢ଼ିଆ। ନବମ ଶ୍ରେଣୀରେ ପୀୟୁଷ ଯେଉଁ କଥାଟି ଆପଣ ବୁଝିଛନ୍ତି, ମୋତେ ଲାଗୁଛି ବହୁତ ଜଣ ଥିବେ ଯେଉଁମାନଙ୍କ ବୟସ ଅଧିକା ଥିବ, ବୋଧହୁଏ ଏତିକି ବି ବୁଝିନଥିବେ, କାରଣ ତାଙ୍କ ଅଧ୍ୟୟନ ନଥିବ। ଭାରି ଖୁସି ଲାଗୁଛି ଏଇ ବୟସରେ ଆପଣଙ୍କ ଇଚ୍ଛା ଶକ୍ତି ରହିଛି। ଆତ୍ମାର କଥା ଆମେ ଯେତେବେଳେ ଆଧ୍ୟାତ୍ମିକ କହୁ, ମୋତେ ଜଣେ ବୁଝେଇଥିଲେ ଆମ ଆତ୍ମାକୁ ଅଧ୍ୟୟନ କରିବାକୁ ହିଁ ଆମେ କହୁ ଆମ ଆଧ୍ୟାତ୍ମିକ। ମୋତେ ଜଣେ ବୁଝେଇଥିଲେ, ମୁଁ ଜାଣିନି କେତେ ଦୂର ଠିକ୍, ମହାଗୁରୁ ଏଠି ଅଛନ୍ତି। ତ ଆପଣ ଆତ୍ମା ବିଷୟରେ ବୁଝିଲେ ଆଉ ଆମକୁ ବୁଝେଇଲେ ବି ଶ୍ଲୋକ ମାଧ୍ୟମରେ। ପ୍ରଥମେ ତ ମୋ କଥା ରଖିଲେ, ବହୁତ ବହୁତ ଧନ୍ୟବାଦ। ଯେଉଁ ଦିଗରେ ଆପଣ ଯାଉଛନ୍ତି, ଆପଣଙ୍କ ଜୀବନ ସତରେ ଆପଣ ସ୍ପଷ୍ଟ ଭାବରେ ଜାଣିଥିବେ ଆପଣଙ୍କ ଦିଗ କ'ଣ। ବଢ଼ିଆ। ଏବେ ଯିବା ସିଧାସଳଖ ସୁଶ୍ରିତା, ଯଦି ଆପଣ ମୋତେ କହିବେ ଚତୁର୍ଥ ପ୍ରଶ୍ନ ମୁଁ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏହା କେଉଁଠାରୁ ଆସିଛି? ଅପସନ୍ ହେଉଛି ବେଦ, ଉପନିଷଦ, ରାମାୟଣ, ମହାଭାରତ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଆପଣ ପ୍ରଶ୍ନ ଦେଖିପାରିବେ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଏହା କେଉଁଠାରୁ ଆସିଛି? ବେଦ, ଉପନିଷଦ, ରାମାୟଣ, ମହାଭାରତ।
ରାମାୟଣ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ସାର୍, ରାମାୟଣ।
ତାଲା ପକେଇଦେବି?
ଆଜ୍ଞା।
ଆପଣ କହିଲେ ରାମାୟଣ, ରାମାୟଣରେ ତାଲା ପଡ଼ିଗଲା। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ଜ୍ଞାନଗୁରୁର ଉପାଧିଠୁ, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ପୀୟୁଷ ଆପଣଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ପୀୟୁଷ?
ସାର୍, ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ। ଭଦ୍ରାଣୀ, ଆପଣଙ୍କୁ କ'ଣ ଲାଗୁଛି?
ସାର୍, ଟିକେ ଟିକେ ଠିକ୍ ଲାଗୁଛି।
କୋଉଠି ନା କୋଉଠି ଲାଗୁଛି ଯେ ହଁ, ଏଇଟା ବୋଧେ ଠିକ୍ ହେଇପାରେ, ନାଇଁ?
ଆଜ୍ଞା।
ମୁଁ ଟିକେ ନିଜେ ଦ୍ୱନ୍ଦ୍ୱରେ ଅଛି, କାହିଁକିନା ମୋ ପାଖରେ ସୂଚନା ନାହିଁ। ରାମାୟଣ ହେଉଛି ସୁଶ୍ରିତା, କଷ୍ଟରେ କହିବାକୁ ପଡୁଛି। ଠିକ୍ ଉତ୍ତର, ବହୁତ ବହୁତ ଅଭିନନ୍ଦନ। ସୁଯୋଗ ଆସିଲା, ସୁଯୋଗ ହାତ ଛଡ଼ା କରୁନାହାନ୍ତି, ଅତି ସୁନ୍ଦର। ଚାଲନ୍ତୁ ଏଇ କଥାକୁ ନେଇ ବା ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ମୁଁ ଭାବୁଥିଲି ଏ ପ୍ରଶ୍ନଟି ଉତ୍ତର ସେ ଦେଇପାରିବେ ନାହିଁ ବୋଲି, କିନ୍ତୁ ଆମକୁ ବିସ୍ମିତ କରି ସେ ଉତ୍ତର ଦେଇଛନ୍ତି। ଭଲ କଥା ବହୁତ। ଆଉ ଆମେ ଅନେକ ଶ୍ଲୋକ ନୀତିବାଣୀ ଜାଣିଛୁ, କିନ୍ତୁ ସେଗୁଡ଼ାକର ମୂଳ ଉତ୍ସ କେଉଁଠି, କେଉଁଠୁ ସେଗୁଡ଼ିକ ଆସିଛନ୍ତି ସେ ବିଷୟରେ ଆମର ଧାରଣା ନଥାଏ। ଏଇଟା ରାମାୟଣରୁ ଆସିଛି। କେତେବେଳେ ରାମାୟଣରୁ ଆସିଛି ନା, ଯେତେବେଳେ ରାମ ରାବଣ ଯୁଦ୍ଧ ସରିଗଲା, ଯୁଦ୍ଧ ସରିଲା ପରେ ରାମ ରାବଣ ତାପରେ ବାନର ସେନା ସମସ୍ତେ ବହୁତ କ୍ଳାନ୍ତ ହେଇଯାଇଛନ୍ତି, କାରଣ ସେମାନେ ଯାଇକି ଗୋଟେ ବିଦେଶ ଜାଗାରେ ଯୁଦ୍ଧ କରୁଛନ୍ତି ନା, ଲଙ୍କାରେ, ସେଟା ରାବଣର ରାଜ୍ୟ, ଏମାନେ ଯାଇଛନ୍ତି ଅଯୋଧ୍ୟାରୁ, ପାଖରେ ଭାଲୁ ମାଙ୍କଡ଼ ଏଇଭଳିଆ ତ ଅଛନ୍ତି ଅନୁଚରମାନେ, ତେଣୁ ବହୁତ କ୍ଳାନ୍ତ। ତାପରେ ଲକ୍ଷ୍ମଣ ବି ବହୁତ କ୍ଳାନ୍ତ ହେଇଯାଇଛନ୍ତି, କାରଣ ଲକ୍ଷ୍ମଣଙ୍କୁ ଶକ୍ତିଭେଦ ହେଇଥିଲା, ଆଘାତ ବି ହେଇଛି, ସେ କଷ୍ଟରୁ ଆହୁରି ବର୍ତ୍ତି ନାହାନ୍ତି। ସେ ହାଲିଆ ହେଇକରି କହିଲେ ଯେ, ଯେତେବେଳେ ରାମଚନ୍ଦ୍ର ଫେରିଯିବା କଥା କହିଲେ, କହିଲେ ଭାଇ ବହୁତ ଆମେ ହାଲିଆ ହେଇଯାଇଛେ, ଟିକେ କ୍ଳାନ୍ତ ହେଇଯାଇଛେ, ଟିକେ ବିଶ୍ରାମ ନେଇକରି ଯିବା। ରାମଚନ୍ଦ୍ର ସେଇଠୁ କହିଲେ ଯେ, ତାପରେ ଲକ୍ଷ୍ମଣ କହୁଛନ୍ତି ଯେ ଆମେ ଲଙ୍କାଟାକୁ ବି ଭଲରେ ଦେଖିନେ, ଏବଂ ଲଙ୍କା ହେଉଛି ପୃଥିବୀର ସବୁଠୁ ସୁନ୍ଦରୀ ନଗରୀ, ସ୍ୱର୍ଣ୍ଣମୟୀ ନଗରୀ ଏଇଟା, ତେଣୁ ତାକୁ ଟିକେ ଦେଖିକିରି ହେଲେ ଯିବା, ଟିକେ ବିଶ୍ରାମ କରିବା। ସେଠୁ ରାମଚନ୍ଦ୍ର ଉତ୍ତର ଦେଲେ, ପ୍ରଥମ ଧାଡ଼ିଟି ହେଉଛି ଯେ ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚତେ ଲକ୍ଷ୍ମଣ, ଯେ ଲଙ୍କା ସ୍ୱର୍ଣ୍ଣମୟୀ ହେଇପାରେ, ବହୁତ ସୁନ୍ଦର ହେଇପାରେ, ପୃଥିବୀର ସବୁଠୁ ସୁନ୍ଦରୀ ନଗରୀ ହେଇପାରେ, କିନ୍ତୁ ମୋତେ ରୁଚୁ ନାହିଁ। କାହିଁକି ରୁଚୁ ନାହିଁ ନା ମୋର ଜନ୍ମଭୂମି ମୋତେ ମନେ ପଡ଼ିଲାଣି।
କେତେ କାଳ ହେଲା, 14 ବର୍ଷ ହେଲା ମୁଁ ଜନ୍ମଭୂମି ଛାଡ଼ିକିରି ଆସିଛି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେତେ ସୁନ୍ଦରୀ ନଗରୀ ଲଙ୍କା ହେଇପାରେ, କିନ୍ତୁ ମୋର ଜନ୍ମଭୂମି ହେଉଛି ମୋ ପାଇଁ ସ୍ୱର୍ଗଠାରୁ ବଡ଼।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ, କେତେ ସହଜ ଭାବରେ ଆମକୁ ବୁଝେଇଲେ ଏଇ କଥାଟି, ଭାରି ବଢ଼ିଆ ଲାଗିଲା। ଏବେ ସୁଯୋଗ ରହିଛି ପୁଣି ଏବେ ପର୍ଯ୍ୟନ୍ତ ସୁଶ୍ରିତାଙ୍କ ପାଖରେ ମନଉଣା ଟିକେ ଖାଲି ନେଇକି, ମାନେ ଆମ ଭଦ୍ରାଣୀ ମ୍ୟାଡ଼ମଙ୍କର ଟିକେ ମନଉଣା
ନାଇଁ ସାର୍।
ଲାଗୁଛି ଆସିବ?
ଆସୁ କି ନ ଆସୁ, ବାସ୍ ଏଇ ମଞ୍ଚକୁ ଆସିଛି ସେତିକି ମୋ ପାଇଁ ବହୁତ ବଡ଼।
ବହୁତ ବଡ଼।
ଆଜ୍ଞା।
ଆପଣଙ୍କ ସହିତ କିଏ ସବୁ ଆସିଛନ୍ତି?
ବାବା ମା।
ଭଦ୍ରକରୁ ଆସିଛନ୍ତି?
ଆଜ୍ଞା ସାର୍।
ଯଦି ସିଏ ନ ଛାଡ଼ିବେ, ଗୋଟିଏ ପ୍ରଶ୍ନ ଦୂରରେ ଅଛନ୍ତି, ବ୍ୟସ୍ତ ନାହିଁ, ଆଉ ଥରେ ଆପଣ ଆସିବେ, ଆମେ ପୁଣି ଆପଣମାନଙ୍କୁ ଭେଟିବାର ସୁଯୋଗ ଆମକୁ ମିଳିବ।
ନିଶ୍ଚୟ ସାର୍, ନିଶ୍ଚୟ।
ତା ରୁଚି କ'ଣ, କ'ଣ କ'ଣ ସବୁ କରିବାକୁ ଭଲ ପାଏ, ତା କଥାବାର୍ତ୍ତାରୁ ଲାଗୁଛି ଭାରି ସ୍ପଷ୍ଟ ଅଛି ତା ଜୀବନକୁ ନେଇକରି।
ତାର ସାର୍ ରୁଚି ତ ବହୁତ ଅଛି, କିନ୍ତୁ ତାକୁ ଏ ସୁଯୋଗ ଆମେ ଦେଇପାରୁନୁ। ସୁଯୋଗଟା ଦେବାକୁ ଆମକୁ ଟିକେ।
ଯଥା କ'ଣ କ'ଣ ରୁଚି ଆପଣଙ୍କ ମତରେ?
ସେ ଲେଖିବା ପାଇଁ ବହୁତ ଭଲ ପାଏ, ଗୀତ ଗାଇବା ପାଇଁ ଭଲ ପାଏ।
କୋଉଟା ଲେଖିବା ପାଇଁ?
ଆଜ୍ଞା, ଗୀତ ଗାଇବା ପାଇଁ ବହୁତ ଭଲ ପାଏ।
ଆଚ୍ଛା, ଏମାନେ କେତେ ଭାଇ ଭଉଣୀ?
5 ଜଣ।
5 ଜଣ।
5 ଜଣ, ସବା ସାନ।
ଇଏ ସବା ସାନ? ଆଚ୍ଛା,
ସମସ୍ତଙ୍କର ଗେହ୍ଲା ସେ, ବହୁତ ଭଲ ପାଆନ୍ତି ସମସ୍ତେ।
କ'ଣ ଡାକ, ଆପଣ କ'ଣ ନାଁରେ ଡାକନ୍ତି ଘରେ?
ବାବା ଡାକନ୍ତି ରାଣୀ, ମୁଁ ଡାକେ ଗୁଲୁ।
ରାଣୀ, ଗୁଲୁ।
ଆଜ୍ଞା।
ତାହେଲେ ବାବାଙ୍କ ରାଣୀ, ମାଙ୍କ ଗୁଲୁ। ବଢିଆ, ବହୁତ ବଢିଆ। କେତେ ଖୁସି ଲାଗୁଛି ଆଜି ଆପଣ ଇଏ ଗୀତ କଥା କହିଲେ?
ବହୁତ ଖୁସି ଲାଗୁଛି ସାର୍।
ଆପଣଙ୍କୁ ଗୀତ ଗାଇବା ଭଲ ଲାଗେ?
ଆଜ୍ଞା ସାର୍, ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ।
ଆଜ୍ଞା।
ତମେ ବିଶ୍ୱାସ କର ଭଦ୍ରାଣୀ, ମୁଁ ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଆମକୁ ନା ଶୁଣିବାକୁ ଆହୁରି ଭଲ ଲାଗେ। ଦି ଧାଡ଼ି ଟିକେ ଶୁଣେଇ ଦେବେ, ତାପରେ ମୁଁ ପ୍ରଶ୍ନ ନେଇକି ଯିବି।
ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା ମୋ ଓଡ଼ିଶା।
ଚାଲ, ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା, କଥା ରଖିଲ। ଆଉ ସତରେ ଓଡ଼ିଶା ମୋ ଓଡ଼ିଶା, ଆମେ ଗର୍ବ କରିବା ଆମ ରାଜ୍ୟକୁ ନେଇ, ନାଇଁ ଆମ ସଂସ୍କୃତି ଆମ ପରମ୍ପରାକୁ ନେଇକି ବି ଆମେ ଗର୍ବ କରିବା। ସୁଶ୍ରିତା, କ'ଣ ଯଦି କହିବେ ସିଧାସଳଖ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ, ଯାହା ଜେଜେ ଆପଣଙ୍କୁ କହିକି ପଠେଇଥିଲେ, ମୁଁ ଆରମ୍ଭରୁ ମନେ ପଡ଼ିଗଲା ମୋ କଥାଟା, କହିଥିଲେ ଯାହା ହେଇଯାଉ ଜ୍ଞାନଗୁରୁ ଉପାଧି ନେଇକି ଆସିବୁ, ଏହା କହିଥିଲେ ତ?
ଆଜ୍ଞା।
ସେଇ ପ୍ରଶ୍ନରେ ବର୍ତ୍ତମାନ ଯଦି କହିବେ ସିଧାସଳଖ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ?
ଆଜ୍ଞା।
କେଉଁ ନଦୀ କୂଳରେ ଶ୍ରୀକୃଷ୍ଣଙ୍କ ଅନ୍ତିମ ସଂସ୍କାର ହୋଇଥିଲା? ଅପସନ୍ ହେଉଛି ଗଙ୍ଗା, ଯମୁନା, ସରସ୍ୱତୀ, ହିରଣ୍ୟ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନରେ ବି ଆପଣ ଦେଖିପାରିବେ ପ୍ରଶ୍ନ, କେଉଁ ନଦୀ କୂଳରେ ଶ୍ରୀକୃଷ୍ଣଙ୍କ ଅନ୍ତିମ ସଂସ୍କାର ହୋଇଥିଲା? ଗଙ୍ଗା, ଯମୁନା, ସରସ୍ୱତୀ, ହିରଣ୍ୟ। ଭାବିଚିନ୍ତିକି ଉତ୍ତର ଦେବେ।
ସାର୍, ଯମୁନା।
ଚାହୁଁଛନ୍ତି ମୁଁ ଏଥିରେ ତାଲା ପକେଇବି?
ଆଜ୍ଞା।
ଆପଣ ଯମୁନା କହିଲେ ନାଇଁ? ଯମୁନା ହେଉଛି ଭୁଲ ଉତ୍ତର। ପୀୟୁଷ, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ। କେଉଁ ନଦୀ କୂଳରେ ଶ୍ରୀକୃଷ୍ଣଙ୍କ ଅନ୍ତିମ ସଂସ୍କାର ହୋଇଥିଲା? ତିନୋଟି ଅପସନ୍ ଆପଣଙ୍କ ପାଇଁ, ଭାବିଚିନ୍ତିକି ଦେବେ। ଗଙ୍ଗା, ସରସ୍ୱତୀ, ହିରଣ୍ୟ। ଗୋଟିଏ ଉତ୍ତର ଭାବିଚିନ୍ତିକି, ଯଦି ଭୁଲ ହେଇଗଲା ତାହେଲେ ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ଗଙ୍ଗା, ସରସ୍ୱତୀ, ହିରଣ୍ୟ, ଗୋଟିଏ ଉତ୍ତର।
ହିରଣ୍ୟ।
ଆପଣ କହିଲେ ହିରଣ୍ୟ, ଯଦି ଠିକ୍ ଆପଣଙ୍କ ଯାତ୍ରା ଆରମ୍ଭ ହବ। ଯେହେତୁ କହିଲେ ହିରଣ୍ୟ, କଷ୍ଟରେ କହିବାକୁ ପଡୁଛି। ଠିକ୍ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ମୁଣ୍ଡିଆ ବି ମାରିଦେଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଶ୍ରୀକୃଷ୍ଣ ତାଙ୍କର ଦେହତ୍ୟାଗ କଲାବେଳକୁ ଆଉ ନଥିଲେ ଯମୁନା ପାଖାପାଖି, ସେ ପଳେଇଥିଲେ ଦ୍ୱାରିକା। ତେଣୁ ଦ୍ୱାରିକା କ୍ଷେତ୍ର ଏବଂ ତାଙ୍କର ଅନ୍ତିମ ସମୟ ଯେତେବେଳେ ଉପସ୍ଥିତ ହେଲା, ସେ ପ୍ରଭାସ କ୍ଷେତ୍ରକୁ ଚାଲିଗଲେ ଏବଂ ପ୍ରଭାସ କ୍ଷେତ୍ର ପାଖରେ ହିରଣ୍ୟ ନଦୀ ପ୍ରବାହିତ ହେଉଥିଲା ଏବଂ ସେଇ ପାଖରେ ସେ ଯେଉଁ ବୁଦୁବୁଦିକିଆ ଜଙ୍ଗଲ ସବୁ ଥିଲା, ତାରି ଭିତରେ ସିଏ ଶିଆଳି ଲଟାରେ ଖେଳୁଥିଲେ। ତାଙ୍କ ପାଦକୁ ଦେଖିକିରି ଯାରା ଶବର ତାକୁ ଶର ମାରିଲା ଏବଂ ତାଙ୍କର ଦେହତ୍ୟାଗ କଲେ ଏବଂ ସେଇ ହିରଣ୍ୟ ନଦୀ କୂଳରେ, ପ୍ରଭାସ କ୍ଷେତ୍ରରେ ହିରଣ୍ୟ ନଦୀ କୂଳରେ ତାଙ୍କର ଅନ୍ତିମ ସଂସ୍କାର ହେଇଥିଲା। ଭଲ, ଠିକ୍।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ପୀୟୁଷ ମୁଣ୍ଡିଆ ମାରିଥିଲେ, ସେଥିପାଇଁ ସୁଯୋଗ ଚାଲି ଆସିଲା। ତ ପୀୟୁଷ ଯଦି କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆସନ୍ତୁ।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଖଣ୍ଡିତ ଉତ୍କଳକୁ ଏକତ୍ରିତ କରିବା ପାଇଁ ଉତ୍କଳ ସମ୍ମିଳନୀ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ହେଉଛି 1901, 1902, 1903, 1904। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ପ୍ରଶ୍ନ ଆପଣ ଦେଖିପାରିବେ। ଖଣ୍ଡିତ ଉତ୍କଳକୁ ଏକତ୍ରିତ କରିବା ପାଇଁ ଉତ୍କଳ ସମ୍ମିଳନୀ କେଉଁ ମସିହାରେ ପ୍ରତିଷ୍ଠା ହୋଇଥିଲା? 1901, 1902, 1903, 1904।
1903।
ଆପଣ କହିଲେ 1903। ଯଦି ମୋତେ କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ତାଲା ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆପଣ କହିଲେ 1903, ତାଲା ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ପାହାଚ ଆପଣ ଚଢ଼ିବେ, କମ୍ ସେ କମ୍ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯିବେ। କିନ୍ତୁ ଯଦି ଭୁଲ, ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ। ଶେଷ ପ୍ରଶ୍ନ ନା ଏଠୁ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ନେଇକି ଯିବେ? ଠିକ୍ ଉତ୍ତର, ବହୁତ ବହୁତ ଅଭିନନ୍ଦନ। କମ୍ ସେ କମ୍ ଏଇଠୁ ସାନ୍ତ୍ୱନାମୂଳକ ପୁରସ୍କାର ନିହାତି ଆପଣ ନେଇକି ଯାଉଛନ୍ତି। ଆଉ ପୀୟୁଷ, ଏବେ ସୁଯୋଗ ଆପଣଙ୍କ ପାଖରେ ରହିଛି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇଦେଇଛନ୍ତି। ଆଉ ଏବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ତୃତୀୟ ପ୍ରଶ୍ନ, ଯଦି ମୋତେ କହିବେ ସିଧାସଳଖ ନେଇକି ଆସିବି।
ଆଜ୍ଞା।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହି ପଙ୍କ୍ତିଟିର କବି ହେଉଛନ୍ତି ସନ୍ତ କବି ଭୀମ ଭୋଇ। ଏହା ତାଙ୍କର କେଉଁ ଗ୍ରନ୍ଥରୁ ଆସିଛି? ଅପସନ୍ ହେଉଛି ଶୂନ୍ୟ ସଂହିତା, ସ୍ତୁତି ଚିନ୍ତାମଣି, ସ୍ତୁତି ମାହାତ୍ମ୍ୟ, ଅରୂପ ଜଣାଣ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଦେଖିପାରିବେ।
ଅରୂପ ଜଣାଣ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ସାର୍, ପକାନ୍ତୁ ତାଲା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁଛନ୍ତି ତାଲା ପକେଇଦେବି ସେଇଥିରେ?
ଆଜ୍ଞା।
ହଉ, ଯଦି ଠିକ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ଆପଣଙ୍କର ହେଇଯିବ। ଆପଣ କହିଲେ ଅରୂପ ଜଣାଣ। ମୋ ପାଖରେ ଯାହା ସୂଚନା, ଅରୂପ ଜଣାଣ ହେଉଛି ଭୁଲ ଉତ୍ତର। ଭଦ୍ରାଣୀ, ଆପଣଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସୁଛି, ଭାବିଚିନ୍ତିକି ଉତ୍ତର ଦେବେ। ଅପସନ୍ ତିନୋଟି ମାତ୍ର। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତର ଉଦ୍ଧାର ହେଉ, ଏହି ପଙ୍କ୍ତିଟିର କବି ହେଉଛନ୍ତି ସନ୍ତ କବି ଭୀମ ଭୋଇ। ଏହା ତାଙ୍କର କେଉଁ ଗ୍ରନ୍ଥରୁ ଆସିଛି? ତିନୋଟି ଅପସନ୍ ଆପଣଙ୍କ ପାଇଁ, ଶୂନ୍ୟ ସଂହିତା, ସ୍ତୁତି ଚିନ୍ତାମଣି, ସ୍ତୁତି ମାହାତ୍ମ୍ୟ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ସାର୍, ସ୍ତୁତି ଚିନ୍ତାମଣି।
ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ, କିନ୍ତୁ ଯଦି ଭୁଲ, ଆପଣଙ୍କ ପାଇଁ ବିଶେଷ ପ୍ରଶ୍ନ ହେଇଯିବ। ଆପଣ କହିଲେ ସ୍ତୁତି ଚିନ୍ତାମଣି। ସ୍ତୁତି ଚିନ୍ତାମଣି ହେଉଛି ଠିକ୍ ଉତ୍ତର। ବହୁତ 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 ଅଭିନନ୍ଦନ ଆପଣଙ୍କୁ, ଆପଣଙ୍କ ଯାତ୍ରା ଆରମ୍ଭ ହେଲା। ବାহ, ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ସନ୍ଥ କବି ଭୀମ ଭୋଇ ସିଏ ମହିମା ଧର୍ମ ଉପରେ ବହୁତ ଗୁଡ଼ିଏ ଜଣାଣ ଭଜନ ସବୁ ଲେଖିଛନ୍ତି ଏବଂ ମହିମା ଧର୍ମ କିଭଳି ଭାବରେ ଭଗବାନଙ୍କୁ ପୂଜା କରେ ବା ଭଗବାନଙ୍କର ରୂପ କ'ଣ ଏ ସମ୍ପର୍କରେ ଯାହା ଅଛି, ଏବଂ ମହିମା ଧର୍ମ ଯେଉଁମାନେ ଗ୍ରହଣ କରନ୍ତି, ମହିମା ଧର୍ମାବଲମ୍ବୀମାନେ, ସେ ଭାବନ୍ତି ଯେ ମଣିଷ ଭିତରେ ହିଁ ଭଗବାନ ଅଛନ୍ତି ଏବଂ ସବୁ ପ୍ରାଣୀଙ୍କ ଭିତରେ ବି ଭଗବାନ ଅଛନ୍ତି, ଖାଲି ମଣିଷ ଭିତରେ ନାହିଁ। ଜନ୍ଦା, ପିମ୍ପୁଡ଼ି, କୁକୁର, ମାଙ୍କଡ଼ଙ୍କ ଦେହରେ ମଧ୍ୟ ଭଗବାନ ଅଛନ୍ତି। ତାଙ୍କୁ ପ୍ରାଣୀ କୁହାଯାଏ। ଯାହାର ପ୍ରାଣ ଅଛି ସେ ପ୍ରାଣୀ, ଆଉ କ'ଣ? ତେଣୁ ଏ ସମସ୍ତଙ୍କର ଦୁଃଖ ଦୂର କରିବା ହେଉଛି ଆମର କର୍ତ୍ତବ୍ୟ। ସେଇଥିପାଇଁ ପ୍ରଥମ ଧାଡ଼ିରେ ସେ କହିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେତେବେଳେ ଭୀମ ଭୋଇ ଯେତେବେଳେ ଲେଖୁଥିଲେ, ସେ 100 ବର୍ଷ ତଳର କଥା, 120-30 ବର୍ଷ ତଳ କଥା। ସେତେବେଳେ ସେ ଯେଉଁ ଲେଖୁଥିଲେ, କେତେବେଳେ ସମାଜରେ କେତେ ଅଭାବ ଥିଲା, ଦୁଃଖ ଥିଲା, ଲୋକମାନେ ନାନା ରୋଗ ଯନ୍ତ୍ରଣା ଭୋଗ କରୁଥିଲେ। ତାକୁ ଦେଖିକିରି ତାଙ୍କ ପ୍ରାଣ ଏମିତି କାନ୍ଦିଲା। ସେ କହିଲେ, ହେ ଭଗବାନ, ମୁଁ ତ ଏ ସମସ୍ତଙ୍କ ଦୁଃଖ ଦୂର କରିପାରିବିନି, ମୋ ପାଖରେ କେତେ ସାଧନ କାହିଁ, ମୋତେ ପଛେ ନର୍କକୁ ଆପଣ ନେଇଯାଆନ୍ତୁ, ଏ ଲୋକମାନଙ୍କୁ ଉଦ୍ଧାର କରିଦିଅନ୍ତୁ। ଏଇ ଯେଉଁ ବିଚାର, ଏଇ ବିଚାରଟି ବହୁତ ଉଚ୍ଚସ୍ତରର ବିଚାର। ଏମିତି ବହୁତ କବିତା ସେ ଲେଖିଛନ୍ତି, ଯେଉଁ କବିତା ଗୁଡ଼ାକ ଏକାଠି ହେଇକରି ସ୍ତୁତି ଚିନ୍ତାମଣି ବୋଲି ଗୋଟିଏ ଗ୍ରନ୍ଥରେ ସେଗୁଡ଼ା ସବୁ ସ୍ଥାନ ପାଇଛି। ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ, ଅତି ସୁନ୍ଦର ଭାବରେ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ରହିଛି ଭଦ୍ରାଣୀ ଆପଣଙ୍କ ପାଖରେ, ଯଦି ମୋତେ କହିବେ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ ଅଛି।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆମ ରାଜ୍ୟ ଶାସନର ପ୍ରତୀକ ଚକ୍ରରେ କାହାର ଛବି ଅଛି? ଅପସନ୍ ହେଉଛି କୋଣାର୍କ ଚକ, ନୀଳଚକ୍ର, କୋଣାର୍କ ଅଶ୍ୱ, ବୃଷଭ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଆପଣ ଦେଖିପାରିବେ ପ୍ରଶ୍ନ, ଆମ ରାଜ୍ୟ ଶାସନର ପ୍ରତୀକ ଚକ୍ରରେ କାହାର ଛବି ଅଛି? କୋଣାର୍କ ଚକ, ନୀଳଚକ୍ର, କୋଣାର୍କ ଅଶ୍ୱ, ବୃଷଭ। ସମୟ ଚାଲିଛି।
କୋଣାର୍କ ଚକ।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ସାର୍, ତାଲା ପକାନ୍ତୁ।
ତାଲା ପକେଇବି?
ଆଜ୍ଞା।
ଆତ୍ମବିଶ୍ୱାସରେ କହିଛନ୍ତି?
ଆଜ୍ଞା।
ଯେହେତୁ ଆପଣ କହିଲେ ଆତ୍ମବିଶ୍ୱାସରେ କହିଛନ୍ତି, ମୁଁ ତାଲା ପକେଇଦେଲି। ଯଦି ଠିକ୍, ଆପଣ ବି ଏଠୁ ନିହାତି ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯିବେ। ଯଦି ଭୁଲ, ଆପଣଙ୍କର ଶେଷ ପ୍ରଶ୍ନ ହେଇଯିବ, ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। କେବଳ ଆମେ ସୁଶ୍ରିତା ମ୍ୟାଡ଼ାମଙ୍କର ଉତ୍ତର ନେବୁ। ଯଦି ଠିକ୍ ତ ବହୁତ ବଢ଼ିଆ, ଯାତ୍ରା ଚାଲିବ। ଯେହେତୁ ଆପଣ କହିଲେ କୋଣାର୍କ ଚକ, କୋଣାର୍କ ଚକ ହେଉଛି ଭୁଲ ଉତ୍ତର। ଇଏ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଗଲା, ଏ ଅଧ୍ୟାୟ ପାଇଁ ଶେଷ ହେଇଯିବ। ତା କାରଣ ହେଉଛି ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଇଛନ୍ତି। ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ଆପଣଙ୍କ ପାଇଁ, ଯଦି ଠିକ୍ ଜ୍ଞାନଗୁରୁ ଉପାଧି ନେବେ, ଯଦି ଭୁଲ ଆପଣଙ୍କର ବି ଶେଷ ପ୍ରଶ୍ନ ହେଇଯିବ। ମନ ଦେଇକି ଆଉ ଥରେ ପ୍ରଶ୍ନ ଶୁଣି ଦିଅନ୍ତୁ। ଆମ ରାଜ୍ୟ ଶାସନର ପ୍ରତୀକ ଚକ୍ରରେ କାହାର ଛବି ରହିଛି? ତିନୋଟି ଅପସନ୍ ରହିଲା, ନୀଳଚକ୍ର, କୋଣାର୍କ ଅଶ୍ୱ, ବୃଷଭ।
କୋଣାର୍କ ଅଶ୍ୱ।
ଠିକ୍ ଅଛି, ମୋ ପାଖରେ ଆଉ ସୁଯୋଗ ବି ନାହିଁ, ଯେହେତୁ ଇଏ ଶେଷ ପ୍ରଶ୍ନ ଅଧ୍ୟାୟର ହେଇଯିବ। କାହିଁକିନା ଯଦି ଠିକ୍ ହେଇଗଲା ଜ୍ଞାନଗୁରୁର ଉପାଧି, ଯଦି ଭୁଲ ହେଇଗଲା ଆପଣଙ୍କ ପାଇଁ ବି ଶେଷ, ତ ଆଉ ପ୍ରଶ୍ନ ନେଇକି ଯାଇପାରିବ। କଷ୍ଟରେ କହିବାକୁ ପଡୁଛି ଯେ ଆମକୁ ଅଧ୍ୟାୟ ଏଇଠି ରଖିବାକୁ ପଡ଼ିବ। ସୁଯୋଗ ଥିଲା ଆପଣଙ୍କ ପାଖରେ ସୁଶ୍ରିତା ମ୍ୟାଡ଼ାମ। ସୁଶ୍ରିତା, ଯେହେତୁ ଆପଣ କହିଲେ କୋଣାର୍କ ଅଶ୍ୱ, କୋଣାର୍କ ଅଶ୍ୱ ହେଉଛି ଜ୍ଞାନଗୁରୁର ଉପାଧିର ଆପଣଙ୍କ ପାଇଁ ଇଏ ପ୍ରଶ୍ନ। ଦୁଇଥର ସୁଯୋଗ ଆସିଲା। ଠିକ ଅଛି, ନିୟମରେ ବନ୍ଧା। ଯେହେତୁ ଆପଣ କୋଣାର୍କ ଅଶ୍ୱ କହିଲେ, ଜ୍ଞାନଗୁରୁର ଉପାଧି ନେଇକି ଏଠୁ ଯାଉଛନ୍ତି ଚମତ୍କାର ଭାବରେ। ବାବା, ଅଳ୍ପରେ ମୁଁ ଚାହିଁବି ମହାଗୁରୁ ଆ ବିଷୟରେ କହିବେ, ତାପରେ ଆମ ପ୍ରଥାକୁ ଆଗେଇ ନେବା। କ'ଣ କହିବେ ମହାଗୁରୁ?
ଆମର ଓଡ଼ିଶା ଶାସନ ଭିତରେ ଏଠୁ ଗଲା ପରେ ବି ଦେଖିବ, ଏବଂ ଆମର ଭୁବନେଶ୍ୱରର ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ସେ ଘୋଡ଼ାଟିକୁ ସ୍ଥାପନ କରାହେଇଛି, କୋଣାର୍କ ଅଶ୍ୱ। ସବୁବେଳେ କାହିଁକି ନା ସେ ସବୁବେଳେ ବେଗବାନ ଅବସ୍ଥାରେ ଥାଏ, ତାକୁ ଗେଲପିଂ ବୋଲି କହନ୍ତି ଇଂରାଜୀରେ। ମାନେ ସବୁବେଳେ ସେ ବେଗବାନ ଏବଂ ଗତିଶୀଳ, ସବୁବେଳେ ଡେଇଁକି ଯିବ ଆଗକୁ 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 ଆଗକୁ। ତେଣୁ ବାଛିକିରି କୋଣାର୍କର ଆମର ଯେଉଁ ଶିଳ୍ପୀମାନେ କୋଣାର୍କ ମନ୍ଦିରରେ ସେ ଚିତ୍ରଟି କରିଥିଲେ, ସେ ତ ଖାଲି ଘୋଡ଼ାଟେ କରିଦେଇଥାନ୍ତେ, କାହିଁକି ତାକୁ ଆଗ ଗୋଡ଼ ଦୁଇଟା ଏମିତି କରି ରଖିଲେ? ତାମାନେ ଓଡ଼ିଶା ହେଉଛି ସବୁବେଳେ ଗୋଟେ ଅଗ୍ରଗାମୀ ରାଜ୍ୟ। ହଜାର ହଜାର ବର୍ଷ ତଳେ ବି ଥିଲା। କୋଣାର୍କ ମନ୍ଦିର ନିର୍ମାଣ କଲାବେଳେ ବି ଓଡ଼ିଶା ଏକ ଅଗ୍ରଗାମୀ ରାଜ୍ୟ ଥିଲା। ଏବଂ ଓଡ଼ିଶା ଶାସନ ଯେତେବେଳେ ପ୍ରତିଷ୍ଠା ହେଲା, ସେତେବେଳେ ଓଡ଼ିଶା ସରକାର ମଧ୍ୟ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ ଅଶୋକ ତାଙ୍କର ଓଡ଼ିଶା ଶାସନର ଚକ୍ର ଭିତରେ ବେଗଗାମୀ ଅଶ୍ୱକୁ କୋଣାର୍କରୁ ବାଛିକି ଆଣିକି ରଖିଲେ। ହେଲା କଥା ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ। ପ୍ରଥା ଅନୁଯାୟୀ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ। ତ ପ୍ରଥମେ ପୀୟୁଷ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେହେତୁ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ପାଇଛନ୍ତି, ମହାଗୁରୁଙ୍କ ହାତରୁ ଆସି ଗ୍ରହଣ କରିନିଅନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସୁଶ୍ରିତା, ଯାହା ଅଜା କହିଥିଲେ ସେ କଥା ରଖିଲେ ଆପଣ, ଆସିକିରି ଏ ଆଧ୍ୟାତ୍ମିକ ବହି ଆଉ ଜ୍ଞାନଗୁରୁର ଉପାଧି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଓହୋ, ସମୟର ପରିସମାପ୍ତି ଘଟିଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଇଏ ପ୍ରତିଶ୍ରୁତି ଦେଇ ଆଗାମୀ ଅଧ୍ୟାୟରେ ପୁଣି ଆମେ ଏଇଠି ଥିବୁ। ଆଉ ତିନି ଜଣ ଆମ ଭବିଷ୍ୟତ ସେମାନେ ଏଇଠି ଥିବେ, ତାଙ୍କ ସହିତ ସେଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆପଣଙ୍କୁ ଲାଗୁଛି ଆପଣଙ୍କ ପାଖରେ ଯଦି କେହି ଏଇଭଳି ଭବିଷ୍ୟତ ଯେଉଁମାନଙ୍କ ପାଖରେ ସେ ଦକ୍ଷତା ରହିଛି, ଡେରି କାହିଁକି, ତାଙ୍କୁ ଧରନ୍ତୁ, ଆମ ମଞ୍ଚକୁ ଚାଲି ଆସନ୍ତୁ। ହଁ ଆଜ୍ଞା, ଏଠି କ'ଣ ହବ ଆପଣମାନେ ଜାଣିଛନ୍ତି, ପ୍ରଶ୍ନ ଉତ୍ତରର ଟିକେ ଲଢ଼େଇ ହବ, ଭଲ ପାଇବା ବି ଅଛି ଏଇ ମଞ୍ଚରେ। ଜ୍ଞାନ ଆପଣମାନଙ୍କ ମାଧ୍ୟମରେ, ମହାଗୁରୁଙ୍କ ମାଧ୍ୟମରେ ଆମେ ସମସ୍ତଙ୍କ ପାଖକୁ ପହଞ୍ଚିବାର ଇଏ ଚିନ୍ତାଧାରା। ଆମ ଏଇ ଶୋ ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 4। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।